ଶେଷ ଯାତ୍ରା ପୂର୍ବରୁ ଶେଷ ଦର୍ଶନ। ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ତାଙ୍କ କଟକସ୍ଥିତ ବାସଭବନରେ ଅନ୍ତିମ ଦର୍ଶନ କରୁଛନ୍ତି। ଆଜି ତାଙ୍କ ଅନ୍ତିମ ସଂସ୍କାର କଟକର ସତୀଚୌରାଠାରେ ହେବ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଗତକାଲି କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଥିଲା। 1954 ମସିହା ଡିସେମ୍ବର 10 ତାରିଖରେ ଗୀତା ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତରେ ଥିଲା ତାଙ୍କର ଲମ୍ବା ଯାତ୍ରା। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ସେ ମାନ୍ୟତା ପାଇଥିଲେ। ଅନେକ ଚଳଚ୍ଚିତ୍ର ପାଇଁ ସେ ପ୍ରଚ୍ଛଦପଟ ଗାୟିକା ଭାବରେ ଗୀତ ଗାଇଛନ୍ତି। କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜରାଟୀ, ରାଜସ୍ଥାନୀ ଏବଂ ମରାଠୀ ଭାଷାରେ ମଧ୍ୟ ସେ ଗୀତ ଗାଇଛନ୍ତି। ଭଜନ ଜଣାଣ, ପଲ୍ଲୀ ଗୀତ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ଏବଂ ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରି ଓଡ଼ିଶାରେ ନୁହେଁ ବରଂ ଭାରତ ବାହାରେ ମଧ୍ୟ ସେ ସଫଳତା ଅର୍ଜନ କରିଛନ୍ତି। ଯାଯାବର ଚଳଚ୍ଚିତ୍ରର ଫୁରକିନା ଉଡ଼ିଗଲା ବଣି, ନାଗଫାସ ଚଳଚ୍ଚିତ୍ରର ନଦୀ ଫେରେ ସାଗରକୁ ଆଦି ଗୀତ ଗାଇ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଲୋକପ୍ରିୟତାର ଶୀର୍ଷକୁ ପହଞ୍ଚିଥିଲେ।
ସ୍ମୃତି ତ ଅଗଣିତ, ମାନେ କହି ହେବନି। ସେ ସବୁବେଳେ ମୋତେ ଗାଇଡ଼ କରୁଥିଲା। ବଡ଼ ହିସାବରେ ମୋତେ ବହୁତ ଗାଇଡ଼ କରେ। ମାନେ ଅଦିନମଗ ଚଳଚ୍ଚିତ୍ରରୁ ଆରମ୍ଭ କରି ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ସବୁ ଯାକ ଆମେ ଗାଇଛୁ। ତେଣୁ ଆଜି ବହୁତ କଷ୍ଟ ହେଉଛି। ଶେଷ ଥର ପାଇଁ ଆମେ ରବିର ବାରପତ୍ର ଦେଖା ହେଇଥିଲୁ। ଯେଉଁ ସମ୍ବାଦ ପ୍ରୋଗ୍ରାମକୁ ଯିବା କଥା ବି ମୋତେ କହୁଥିଲା, ମୁଁ ତାକୁ ମନା କରୁଥିଲି, ମୁଁ ତତେ ଭଲ ଲାଗୁନି, ତୁ କାହିଁକି ଯାଉଛୁ? କିନ୍ତୁ ତାର ଟିକେ ଯିବାକୁ ଇଚ୍ଛା ଥିଲା, ଯାଇଥିଲା। ଆଉ ସେଇ ଜାଗାରେ ଏଭଳି ଅଘଟଣ ଘଟିବ ବୋଲି ସେ ବି ଆଶା କରିନଥିଲା କି ମୁଁ ବି ଭାବିନଥିଲି।
ହଁ, ମୋର 60-65 ବର୍ଷର ତା ସାଙ୍ଗେ ସମ୍ପର୍କ। ଆମେ ଛୁଆଦିନୁ ବହୁତ ସାଙ୍ଗ। ତାପରେ ଏକାଠି ଆମେ ପଢ଼ୁଥିଲୁ ଓମେନ୍ସ କଲେଜରେ, ତାପରେ ଏକାଠି ବାଣୀବିହାରରେ ପଢ଼ୁଥିଲୁ। ସବୁ କଥା, ଯେଉଁ ଗୀତଟି ଲେଖେ ସେବାକୁ ମୋତେ ପୋଷ୍ଟ କରେ, କେମିତି ହେଇଛି, କ'ଣ ହେଇଛି ସବୁ ଶୁଣୁ, ମୋତେ ତାପରେ ଓପିନିଅନ୍ ଦେ, କର। ଏମିତି ହେଇକିରି ଆମେ ସବୁ ଗୋଟେ ଗ୍ରୁପ୍ ଥିଲୁ ସାଙ୍ଗ ହେଇକିରି। ବହୁତ 4-5 ଜଣ ପୁଅ, ଆମେ 5-7 ଜଣ ଝିଅ, ଗୋଟେ ଗୋଟେ ଗ୍ରୁପ୍ ଥିଲୁ, ସାଙ୍ଗ ହେଇଥିଲୁ। ତାର କାଲି ଶୁଣିଲୁ ଯେ ସେ ଚାଲିଗଲା। ଆଉ 2-4 ଦିନ ଆଗରୁ ଶୁଣିଥିଲୁ ସମ୍ବାଦରେ ସେ ସେଇଠି ଫଙ୍କସନ୍ରେ ଦେହ ଖରାପ ହେଇଗଲା ବୋଲି। ତେଣୁ ବହୁତ ଦୁଃଖରେ ଆସୁଛୁ ତାକୁ ଶେଷ ଦର୍ଶନ ଦେବାକୁ।
ଆଉ ପ୍ରତିବର୍ଷ ମୁଁ ଯେତେବେଳେ କୋଟାରୁ ଆସେ ଓଡ଼ିଶା, ସେତେବେଳେ ଆମେ ଗୋଟେ ଗେଟ୍ ଟୁଗେଦର କରୁ। ଏମାନେ ସବୁ ଆରେଞ୍ଜ କରିଦିଅନ୍ତି, ଆମେ କରୁ। ଏଥର ବି ଆମର ପ୍ଲାନ୍ ହେଇଥିଲା କି ଯିବୁ, କରିବୁ। ଆଉ ରିସେଣ୍ଟଲି ଗୋଟେ ନୂଆ ଗୀତ ସେ ରେକର୍ଡ଼ିଂ ହେଇଥିଲା, ଆ ପାଖକୁ ପଠେଇଥିଲା, ମୋ ପାଖକୁ ବି ଥିଲା। ଆଉ ସବୁ ଗୋଟେ best, one of our best ଫ୍ରେଣ୍ଡକୁ ଆମେ ଆଜି ହରେଇଛୁ। ଆଉ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି କି ମୁଁ କାଲି ବାଙ୍ଗାଲୋରରୁ ଆସି ପହଞ୍ଚିଛି। ଓଡ଼ିଶାରେ ମୋର ବଡ଼ ଝିଅ ରହେ, ତେଣୁ ମୁଁ ଏଇଟା ତାକୁ ଦେଖିବାର ମୋତେ ସୌଭାଗ୍ୟ ମିଳିଲା।